Hello friends, good evening. ଆଉ ଦାଣ୍ଡିମାଳ ସବୁଠୁ ବଡ଼ ପୂଜା ଦୁର୍ଗା ପୂଜା ଦଶହରା କାଲିଠୁ ଷ୍ଟାର୍ଟ ହେବ। ଆଜି ହେଲା ଷଷ୍ଠୀ।
ଆଜି ଷଷ୍ଠୀ।
ତେଣୁ ଆଜି ଟିକେ ଲାଇଟ୍ ଫାଇଟ୍ ଲଗା ସରିଲାଣି ସବୁଆଡ଼େ ପ୍ରାୟ, ଆଉ କେଉଁଠି ଟିକେ ଟିକେ ବାକି ଅଛି। କିନ୍ତୁ ପୂଜା ମଣ୍ଡପ ସବୁଠି ସଜା ସରିନି, ଠାକୁର ପୂଜା ବି ହେଇନି। ଗୋଟେ ଦୁଇଟା ଜାଗାରେ ଷଷ୍ଠୀ ପୂଜା ହେଉଛି। ଆଜି ଫାଙ୍କା ଅଛି, ଆଜି ଟିକେ ଗାଡ଼ିରେ ଟିକେ ବୁଲି ଆସିବା। ଆଉ କାଲି ପରଦିନ ଆଡ଼କୁ ଗାଡ଼ିରେ ଯାଇ ହେବନି।
ଚାଲି ଚାଲିକି ଯିବା।
ଲୋକ ଗହଳି ହେବେ ଯେ କାଲି ପରଦିନ ଗାଡ଼ି ଯାଇପାରିବନି, ଚାଲିକି ଯିବାକୁ ପଡ଼ିବ।
ଏତେ ଲୋକ, ପ୍ରବଳ ଲୋକ।
ବହୁତ ଲୋକ ଏପାଳି, କିନ୍ତୁ ସଜାଫୁଜି ସବୁଠୁ ଭଲ ହେଇଛି।
ବହୁତ ଭଲ ଅଛି।
କେଉଁ ବର୍ଷ ଏମିତି ସଜା ହୁଏନି, ଏ ବର୍ଷ ଏମିତି ସଜା ହେଇଛି। ତେଣୁ ଚାଲୁ ଚାଲୁ ଆମେ ଯିବା ବୁଲିକି ଆସିବା ଟିକେ। ହଁ, କ'ଣ ଖାଇବାକୁ ତୁ?
ପୋଡ଼ା ମାଂସ।
ପୋଡ଼ା ମାଂସ କାଲିଠୁ, ଆଜି ତ ହେବନି, କାଲି ପରଦିନ ହେବ ନା। ଆଜି ଗୋଟେ ପୋଡ଼ା ମାଂସ ଆଜି ଆରମ୍ଭ ହେଇନି ଦଶହରା।
ଦଶହରା ଦିନ ହବ।
ଦଶହରା ଦିନ ବେଶୀ ଭିଡ଼ ହେବ ପୋଡ଼ା ମାଂସଟା।
ଆର ବର୍ଷ ଖାଇଥିଲେ।
ଆର ବର୍ଷ ଖାଇଥିଲୁ, ବଢ଼ିଆ ଲାଗିଲା ପୋଡ଼ା ମାଂସ, ବାଉଁଶରେ ପୋଡ଼ା ହେଇଥିଲା। ଆଉ ଚାଲନ୍ତୁ ଯିବା, ଟିକେ ଦେଖିବା କେମିତି କ'ଣ ସାଜସଜା ହେଇଛି। ଆଉ କାଲି ପରଦିନ ବି ଭିଡ଼ିଓ ଆମେ ସବୁ ମଣ୍ଡପ ଦେଖିବୁ, କେଉଁ କେଉଁ ମଣ୍ଡପରେ କେମିତି ମୂର୍ତ୍ତି ହେଇଛି ସବୁ ଦେଖିବୁ। ଆଜି ଖାଲି ଲାଇଟ୍ଟା ଦେଖିଥିବା କେମିତି ଲାଇଟ୍ ସଜା ହେଇଛି, କାରଣ ପୂଜା ତ ହେଇନି, ପୂଜା କ'ଣ ଦେଖିବା, ଆଉ ଖାଲି ଲାଇଟ୍ ଦେଖିଦେବା। ଆଉ ପଞ୍ଚୁପଟରେ ପୂଜା ଆରମ୍ଭ ହେଲାଣି ନା, ଆଉ କେଉଁଠି ହେଇନି। ପୂଜା ଆରମ୍ଭ ହେଇନି, କିନ୍ତୁ ଆମେ ଆଜି ଫାଷ୍ଟ ବୁଲି ଆସିଲୁ ଗାଡ଼ିରେ, କାରଣ ଆଉ 3 ଦିନ ଆଗ ଭିଡ଼ ହେବ ଯେ ଗାଡ଼ିରେ ଚାଲି ଚାଲି ବୁଲିବାକୁ ପଡ଼ିବ। ଗାଡ଼ିରେ ଛାଡ଼ି ମାନେ ଭିତରୁ ଜାମ୍ ହେବ, ଯାଇ ହେବନି। ତେଣୁ ଫାଷ୍ଟ ଆମେ ଆସିଲୁ ମୁଳିସିଙ୍ଗି।
ଆଜି ଟିକେ ଆଗୁଆ ଖାଇ ଦେଇଥିବୁ।
ମୁଳିସିଙ୍ଗି। ହଁ, ଆଜି ଟିକେ ଖାଇବ, ଆମେ ସବୁଦିନ ତ ଖାଇବ, ଆଉ ଆଜି କ'ଣ? ଆଉ ମୁଳିସିଙ୍ଗିରେ ପୂଜା ହେଇଛି, ଆଉ କୋଉଠି କାହିଁ ପୂଜା ହେଇନା। ଆଉ ସବୁଠି ମୂର୍ତ୍ତି ଖାଲି ମଣ୍ଡପ ସଜା ହେଇନି, କିନ୍ତୁ ମୁଳିସିଙ୍ଗିରେ ଫାଷ୍ଟ ଷଷ୍ଠୀ ପୂଜା କରୁଛନ୍ତି ବୋଧେ। ଚାଲନ୍ତୁ ଯିବା ସଂକ୍ରାନ୍ତିପୁର ଦେଖିବା।
ଭଲ ହେଇଛି।
ଲାଇଟ୍ ବି ବହୁତ ସଜା ହେଇଛି।
ଏଇ ଯୋଉ ଖାଲି ଟିକେ ଫାଙ୍କା ଅଛି।
ହଁ, ଏଥିରେ ଫାଙ୍କା ହେଲା, ଆଉ ନହେଲେ ସବୁଆଡ଼େ ଲାଇଟ୍ ସଜା ହେଲା। ଇଏ ହେଉଛି ସଂକ୍ରାନ୍ତିପୁର ଗେଟ୍। ଫ୍ରଣ୍ଟ ସାଇଡ଼୍ ଗୋଟେ ହେଇଛି, ବ୍ୟାକ୍ ସାଇଡ଼୍ ଗୋଟେ ହେଇଛି। ଚାଲନ୍ତୁ ଯିବା ସଂକ୍ରାନ୍ତିପୁର ପୂଜା ମଣ୍ଡପ ଆଡ଼େ, କେମିତି କ'ଣ ସଜା ହେଇଛି। ପୂଜା ହେଇନି। ଭକ୍ତମାନଙ୍କର ଘର। ଭକ୍ତମାନେ ଖାଇବା ପାଇଁ ବଙ୍ଗଳା ଏଇଟା।
ଏଇ ନୁ ହଲିଲେ, ସେତେବେଳେ ହଲି ନଥିଲେ ତ। ଏଇ ଯେ ଚୁଟିକି ଆଖି। ସବୁ ମଣିଷ।
ନାଇଁ ମ, ଲାଗିଛି ଇଏ ନା, ମଟର ଲାଗିଛି, ମଟର। ନାଇଁ, ଏଟା ମଟର ଲାଗିଛି ସବୁ। ଏପଟ କରିବା ନା, ଖାଲି ଏପଟ କରିବା ନା। ଏପଟ।
ବଢିଆ ଲାଇଟ୍ ହେଇଛି ସବୁ, ପୁରା ଲାଇଟ୍ ଫୁଲ।
ଆଜି ଦଶହରା।
ଏମିତି ବର୍ଷ ହେଇନଥିଲା ନା?
ହଁ, ଏମିତି କୋଉ ବର୍ଷ ହେଇନଥିଲା ଆଉ।
ଏଇ ଦଶହରା ପୁରା।
ବଢିଆ, ଏମିତି ଗାଡିରେ ବୁଲିଲେ ମଜା ନୁ, ଚାଲି ଚାଲି କେତେ ଚାଲିବ।
ପୁରା 3 କିଲୋମିଟର।
ଆଉ
3 କିଲୋମିଟର ନୁହେଁ।
ଏପଟେ ଆଣିଲେ ଲାଇଟ୍ ଦେଖାଯିବ ସବୁ ନା କି?
ହେଁ?
ଏପଟେ ଆଣିଲେ ଲାଇଟ୍ ସବୁ ଦେଖାଯିବ।
ନ ଦେଖା ମ ଆଉ ଏଇଟା ଦେଖିବା ନା।
ବନ୍ଦ କରିଦା। ବନ୍ଦ କଲୁ।
ବଢିଆ ଗେଟ୍ ନୁହଁ, ବଢିଆ ଗେଟ୍। ଏ ବର୍ଷ ମାନେ ଏ ବର୍ଷ ହେଇଛି ଏମିତି, କୋଉ ବର୍ଷ ହେଇନଥିଲା। ହେଇଥିଲା ହେଲେ ଏତେ ଲାଇଟ୍ ନୁହଁ ଆଉ।
ସଂକ୍ରାନ୍ତିକୁ ଗାନ୍ଧୀ ମାର୍ଗ ନା, ଗାନ୍ଧୀ ମାର୍ଗ।
କଣ ହେଲା?
ଗାନ୍ଧୀ ମାର୍ଗ ସଂକ୍ରାନ୍ତି।
ଗାନ୍ଧୀ ବଜାର ନୁହେଁ କି?
ଗାନ୍ଧୀ ମାର୍ଗ।
ଗାନ୍ଧୀ ମାର୍ଗ।
ମାର୍ଗ।
ଲାଇଟ୍ ଦେଖିକି ପୁରା ଖୁସି ଆଉ ଲାଇଟ୍ ଦେଖିକି ଖୁସି। ଦେଖନ୍ତୁ କେତେ ଲାଇଟ୍। ଆଉ ଆସିବେ, ଭିଡ଼ିଓଟା କାଲି ପକେଇବୁ। ଆଉ ଯିଏ ଦେଖି ଆସିବା କଥା ଆସିବେ। ଆମ ଗାଁରେ ଦଶହରା ହେଉଛି ଆଉ।
ଆମେ ସବୁଦିନ ବୁଲି ଆସିବୁ, ଭିଡ଼ିଓ ବି ଛଡ଼ା ହେବ ଡାଇରେକ୍ଟ। ମୁଁ କାନ୍ଧରେ ଲଗାନି, କାନ୍ଧରେ ଲଗେଇଲେ ହଲିବ।
ବଢ଼ିଆ ଗେଟ୍ ହେଇଛି। ଏଇ ଲାଇଟ୍ଟା ଟିକେ ଇଏ ଲାଗୁଛି ନୁ? ଆମର ଏଠିକା ଲାଇଟ୍ ବଢ଼ିଆ। ରୁହ, ରଖେଇଲ।
ଗଲାନି।
ହଁ, ନାଇଁ, ଖଟା ପାଣି।
ସିମନାଇ ଗେଟ୍। ଦୋକାନ ବଜାର ସବୁ ଭିଡ଼ ହେଇଗଲାଣି ଆସ୍ତେ ଆସ୍ତେ। କାଲି ପରଦିନ ପୁରା ଭିଡ଼ ହେଇଯିବ। ଲୋକ ବି ବହୁତ କାଲି ପରଦିନ ହେବେ। ଆଜି ଟିକେ ଫାଙ୍କା ଅଛି, ତେଣୁ ଗାଡ଼ିରେ ସୁବିଧାରେ ବୁଲି ହେଉଛି। ଏ ହେଉଛି ମହେନ୍ଦ୍ରପୁର ଲାଇଟ୍ ସଜା ହେଲା କି।
ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବ।
ବେଶୀ ପୁରୁଣା, ବେଶୀ ପୁରୁଣା ତଳକୁ।
କାଲି ପରଦିନ ସବୁଆଡ଼େ ବୁଲିଲେ ସବୁ ଲାଇଟ୍ ଦେଖିବୁ। ବହୁତ ଜାଗାରେ ଲାଇଟ୍ ସଜା ସରିନି ଆଉ ମେଢ଼ ବି ରଙ୍ଗ କାମ ଖାଲି ସରିଯାଇଛି। ମେଢ଼ ଯେଉଁ ପୂଜା ମଣ୍ଡପ ସଜା ସରିନି।